ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଉଭୟ ସରକାରୀ ଓ ଘରୋଇ ସ୍କୁଲର ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାସିକ ଧର୍ମ ସମ୍ପର୍କିତ ସ୍ୱାସ୍ଥ୍ୟ ଅଧିକାର ସମ୍ବିଧାନର ଅନୁଚ୍ଛେଦ 21 ଅନ୍ତର୍ଗତ ଜୀବନ ପ୍ରତି ଅଧିକାରର ଅଂଶବିଶେଷ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଘରୋଇ ସ୍କୁଲ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇବାରେ ବିଫଳ ହୁଏ, ତାହେଲେ ସେହି ସ୍କୁଲର ମାନ୍ୟତା ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଜେ ବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଛାତ୍ର ଓ ଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସବୁ ସ୍କୁଲରେ ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ଶୌଚାଳୟ ଉପଲବ୍ଧ କରାଇବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଘରୋଇ ସ୍କୁଲ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇବାରେ ବିଫଳ ହୁଏ, ତାହେଲେ ସେହି ସ୍କୁଲର ମାନ୍ୟତା ରଦ୍ଦ କରାଯିବ। ଛାତ୍ରୀମାନଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ଓ ଶୌଚାଳୟ ବ୍ୟବସ୍ଥା ନ କରିପାରିଲେ ସମ୍ପୃକ୍ତ ରାଜ୍ୟର ସରକାର ଜବାବଦେହୀ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜୀବନର ଅଧିକାର କେବଳ ଜୀବିତ ରହିବା ମଧ୍ୟରେ ସୀମିତ ନୁହେଁ। ଗରିମା, ସ୍ୱାସ୍ଥ୍ୟ, ସମାନତା ଓ ଶିକ୍ଷାର ଅଧିକାର ମଧ୍ୟ ଜୀବନ ଅଧିକାର ମଧ୍ୟରେ ରହିଛି। ମାସିକ ଧର୍ମ ସ୍ୱାସ୍ଥ୍ୟ ମଧ୍ୟ ଏହି ଅଧିକାରର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଏକ ପିଟିସନର ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟ। ମାସିକ ଧର୍ମ ସହ ଜଡ଼ିତ ସ୍ୱଚ୍ଛତା, ସୁବିଧାର ଅଭାବ ଛାତ୍ରୀଙ୍କ ଗରିମାର ଉଲ୍ଲଂଘନ ବୋଲି ସ୍ୱୀକାର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିନା ଅପମାନ, ଭେଦଭାବ ଓ ଅନାବଶ୍ୟକ ପୀଡ଼ାରେ ଜୀବନ ଜୀଇବା ହିଁ ଗରିମା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍କୁଲ ଯାଉଥିବା ଛାତ୍ରୀମାନଙ୍କ ପାଇଁ ମାସିକ ଧର୍ମ ସ୍ୱଚ୍ଛତା ନୀତିକୁ ସାରା ଦେଶରେ କାର୍ଯ୍ୟକାରୀ ସମ୍ପର୍କିତ ମାମଲାର ଶୁଣାଣି କରି ଐତିହାସିକ ରାୟ ଦେଇଛନ୍ତି supreme court. Bureau report, BS News Today.